ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରଜ ପର୍ବରେ ଘରେ ଠାକୁର ପୂଜା କରିବା କି ନାହିଁ। ପହିଲି ରଜ ଦିନ ପଡ଼ୁଛି ଖଳି ଲାଗି ଏକାଦଶୀ, ତ ସେଥିପାଇଁ କ'ଣ ସବୁ ନିୟମ ରହିଛି ଆଉ ସେଦିନ ସ୍ତ୍ରୀ ଲୋକମାନେ ମନ୍ଦିର ଯିବେ କି ନାହିଁ। ରଜ ହେଉଛି ଆମ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। 4 ଦିନ ଧରି ଆମେ ଏହି ପର୍ବଟିକୁ ପାଳନ କରିଥାଉ। ଝିଅମାନେ ସାଜସଜା ହେଇ ସବୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତି ଆଉ ଏହି ସମୟରେ ତାଙ୍କୁ ସମସ୍ତ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଥାଏ। ରଜ ପର୍ବଟି ସହରମାନଙ୍କ ଠାରୁ ଗାଁମାନଙ୍କରେ ବହୁତ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ଏହି ସମୟରେ ସବୁ ସ୍କୁଲ କଲେଜ ପିଲାମାନଙ୍କର ସମସ୍ତଙ୍କର ଛୁଟି ଥାଏ। ତ ସେମାନେ ସବୁ ଯେଉଁମାନେ ବି ସହରରେ ରହିଥାନ୍ତି, ସେମାନେ ସବୁ ଗାଁକୁ ଚାଲି ଆସନ୍ତି ଏ ରଜକୁ ବହୁତ ଧୁମଧାମରେ ପାଳନ କରିବା ପାଇଁ। ସତରେ ଭାରି ଖୁସି ଆଉ ଆନନ୍ଦର ପର୍ବ ହେଉଛି ରଜ। ରଜ ପର୍ବରେ କେଉଁଆଡ଼େ ଠାକୁର ପୂଜା କରନ୍ତି ତ କେଉଁଆଡ଼େ ପୂଜା କରନ୍ତିନି, କେଉଁଆଡ଼େ କ'ଣ ନୀତି ନିୟମ ରହିଛି, ସେଇଭଳି ଭାବରେ ସମସ୍ତେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ବେଶୀ ଆଡ଼ମ୍ବରରେ ନହେଲେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଏ, ତାହା କେବେ ବି ବନ୍ଦ କରାଯାଏ ନାହିଁ। କିନ୍ତୁ ଶ୍ରୀମନ୍ଦିରରେ ତ ବ୍ରାହ୍ମଣ ପୂଜା କରିଥାନ୍ତି ନା, ଆମେ ହେଉଛେ ଗୃହସ୍ଥ। ତେଣୁ ରଜରେ ମା ଲକ୍ଷ୍ମୀ ହୁଅନ୍ତୁ, ମା ବସୁମତୀ, ମା ମଙ୍ଗଳା, ମା ଦୁର୍ଗା, ମା ତାରିଣୀ ସମସ୍ତେ ପୂଜା ପାଆନ୍ତି। ତାଙ୍କ ପୂଜା କେବେ ବି ବନ୍ଦ ହୁଏ ନାହିଁ। ଆମେମାନେ ଖାଦ୍ୟ ଖାଉଛେ, ସେମାନେ କ'ଣ ଉପାସ ରହିବେ କି? ସେମାନେ ବି ତ ଖାଦ୍ୟ ଖାଇବେ ନା। ରଜ ପର୍ବରେ ଘରେ ଠାକୁର ପୂଜା କରିପାରିବେ, କିନ୍ତୁ କେବଳ ପୁରୁଷ ଲୋକ ହିଁ ପୂଜା କରିପାରିବେ ଏବଂ ଯେଉଁ ସ୍ତ୍ରୀ ଲୋକମାନଙ୍କର ଋତୁସ୍ରାବ ବନ୍ଦ ହୋଇସାରିଥିବ, ଏମିତି ହୁଏ ନା, ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ବୟସ ଟିକେ ଅଧିକ ହୋଇଗଲେ ଋତୁସ୍ରାବ ଆପେ ଆପେ ବନ୍ଦ ହୋଇଯାଇଥାଏ, ତ ସେମାନେ ମଧ୍ୟ ପୂଜା କରିପାରିବେ। କିନ୍ତୁ କୁଆଁରୀ ଝିଅ କିମ୍ବା ସ୍ତ୍ରୀ ଲୋକ ପୂଜା କରିବା ଅନୁଚିତ। ସେଥିପାଇଁ ତ ସ୍ତ୍ରୀ ଲୋକମାନଙ୍କୁ ପନିକିରେ କାଟିବା ମନା ହୋଇଥାଏ। ଶିଳ, ଚକି, ଘୋରଣା ଏସବୁ ସମୟରେ ବ୍ୟବହାର କରନ୍ତିନି। ସେଥିପାଇଁ ରଜ ପୂର୍ବରୁ ସବୁ ବଟା କୁଟା କରିକି ରଖିଦେଇଥାନ୍ତି। ଏବେ ସିନା ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ହେଇଗଲାଣି, ସେତେବେଳେ ତ ନଥିଲା ନା। ସେତେବେଳେ ସବୁ ଆଗରୁ ସଜେଇକି ରଖିଦେଉଥିଲେ। କିଏ କିଏ କହୁଛନ୍ତି କାହିଁକି ସ୍ତ୍ରୀ ଲୋକ ପୂଜା କରିବେନି? ତାହେଲେ କୁହନ୍ତୁ, ସବୁ ସଂକ୍ରାନ୍ତିରେ ଘରେ କରୁଥିବା ହୋମ କାହିଁକି ଘରେ ନ କରିକି ସେଇଟା ମନ୍ଦିରରେ ହିଁ କାହିଁକି କରାଯିବ? ଏଇଟା ବି ପାଞ୍ଜିକାରେ ଲେଖା ଅଛି। ଘରେ ତ ହୋମ ବ୍ରାହ୍ମଣଙ୍କ ଦ୍ୱାରା ହୋଇଥାଏ ନା, ତାହେଲେ ସେଇଟା ମନ୍ଦିରରେ ହିଁ କେବଳ କାହିଁକି ହେବ, ଘରେ କ'ଣ ପାଇଁ କରିହେବ ନାହିଁ? ତେଣୁ ସମସ୍ତଙ୍କର ମତ ଭିନ୍ନ ଭିନ୍ନ। କିଏ କହୁଛନ୍ତି ପୂଜା ହେବ, କିଏ କହୁଛନ୍ତି ପୂଜା ହେବନି। ତେଣୁ ଯେଉଁଟା ମୁଁ ବଡ଼ମାନଙ୍କ ଠାରୁ ଜାଣିଛି, ଶୁଣିଛି, ବୁଝିଛି, ତାହା ହିଁ ମୁଁ କହୁଛି। ସବୁଆଡ଼େ ସବୁ ନୀତି ସମାନ ନୁହେଁ। ତେଣୁ ଯେଉଁଆଡ଼େ ଯାହା ନୀତି ଚାଲିଛି, ସେଇଭଳି ଭାବରେ ପାଳନ କରନ୍ତୁ। ଯେମିତିକି ଅନେକ ଆଡ଼େ କୁହନ୍ତି ରଜରେ ଝିଅମାନେ କି ସ୍ତ୍ରୀ ଲୋକମାନେ ମନ୍ଦିର ଯାଆନ୍ତିନି, କିନ୍ତୁ ଅନେକ ଆଡ଼େ ଝିଅମାନେ, ସ୍ତ୍ରୀ ଲୋକମାନେ ରଜ ସଂକ୍ରାନ୍ତିରେ ମନ୍ଦିର ବି ଯାଆନ୍ତି। ସେଠାରେ ସେଇଭଳି ଭାବରେ ନୀତିକାନ୍ତି ଅଛି, ସେମାନେ ସେଇଭଳି ଭାବରେ ମାନିକି ଚଳୁଛନ୍ତି। ଆମେ ହେଉଛେ ସମସ୍ତେ ସନାତନୀ। ସନାତନ ଧର୍ମ ଆଗରୁ ରହିଆସିଛି, ଏବେ ବି ଅଛି ଏବଂ ଆଗକୁ ମଧ୍ୟ ରହିଥିବ। ଆମେ ହେଉଛେ ତା'ର ବଂଶଜ। ତେଣୁ ଆମେମାନେ ସବୁବେଳେ ଚେଷ୍ଟା କରିବା ଆମ ଧର୍ମ ବିରୁଦ୍ଧ କୌଣସି କାର୍ଯ୍ୟ ନ କରିବା ପାଇଁ କି ଧର୍ମକୁ ଅବମାନନା ନ କରିବା ପାଇଁ। ଆମେ ଯଦି ଠିକ୍ ଧର୍ମକୁ ପାଳନ କରିବା, ଆମେ ଯଦି ଆମ ଧର୍ମକୁ ସମ୍ମାନ ଦେବା, ତାହେଲେ ଆମେ ବି ଅନ୍ୟମାନଙ୍କୁ କିଛି ଶିକ୍ଷା ଦେଇପାରିବା। ତେଣୁ ନିଜ ମନରେ କୌଣସି ପ୍ରଶ୍ନ ନ ରଖି, କୌଣସି ଦ୍ୱନ୍ଦ୍ୱ ନ ରଖି, ଯେଉଁପଟେ ଯେଉଁଭଳି ଭାବରେ ନୀତିକାନ୍ତି ଚଳି ଆସୁଛି, ସେଇଭଳି ଭାବରେ ଆପଣମାନେ କରନ୍ତୁ। ଏବେ ଚାଲନ୍ତୁ ଖଳି ଲାଗି ଏକାଦଶୀ ଉପରେ କିଛି କଥା ଜାଣିବା। ଖଳି ଲାଗି ଏକାଦଶୀରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଖଳି। ଦଇତା ଏବଂ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରାଇବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରକ୍ତ ବସ୍ତ୍ର ମଧ୍ୟ ଲାଗି କରାଯିବ। 4 ଦିନର ଔଷ ଲାଗି ପରେ ଦଇତାପତିମାନେ ଆଜି ଏହି ଗୁପ୍ତ ନୀତି ସମ୍ପାଦନ କରିବେ। ଦ୍ୱିତୀୟ ଭୋଗମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରି ବେହରଣ ଦ୍ୱାର ଖୋଲାଯାଇ ଏହି ନୀତି କରାଯିବ। ଦଶମୀ ତିଥିରେ ଦଶମୂଳ ଔଷଧ ରାଜବୈଦ୍ୟ ନେଇ ଆସିବେ। ଦଶମୂଳ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବା, ତାପରେ ମହାପ୍ରଭୁ ସୁସ୍ଥ ହୋଇଯିବେ। ଆଉ ମହାପ୍ରଭୁଙ୍କର ସୁସ୍ଥର ଖବର ପ୍ରଥମେ ଗଜପତିଙ୍କୁ ଜଣାଇ ଦିଆଯିବ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀ ବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ମହାପ୍ରଭୁ ବାରଲାଗି ଖଣ୍ଡୁଆ ପାଟ ମଧ୍ୟ ଏକାଦଶୀରେ ପରିଧାନ କରିବେ। ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି କରାଯିବ। ଦଶମୂଳ ମୋଦକ ହେଉଛି ଏକ ଆୟୁର୍ବେଦ ଔଷଧ।
ମହୁ, ଗମ୍ଭାରୀ, ଲବଙ୍ଗ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ବେଲ, ଫଣଫଣା, ଲହୁଣୀ, ମିଶିରି, କ୍ଷୀର, ଅଳେଇଚ, ସାମାନ୍ୟ ଭାଙ୍ଗ, ଖୁଆ, ସର, ଗୁଆ ଘିଅ ପକାଇ ଦଶମୂଳ ମୋଦକ ତିଆରି କରାଯାଏ। ଏକାଦଶୀରେ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ନା, ସେଥିପାଇଁ ସେଦିନ ଖଣ୍ଡୁଆ ପଟ ବି ପିନ୍ଧିବ। ସବୁବେଳେ ତ ତାର ଖାଲି ସଜେଇ ହେବାର ମନ ନା, କାହିଁ ବା ସଜେଇ ନହେବ? ସୁନ୍ଦର ତାର ରୂପ, ସୁନ୍ଦର ତାର ଆଖି, ସୁନ୍ଦର ତାର ମନ, ଆଉ ସୁନ୍ଦର ତାର ଏ ସୃଷ୍ଟି, ସୁନ୍ଦର ତାର ହୃଦୟ। କେଡ଼େ ପବିତ୍ର ସେ! ସେଥିପାଇଁ ତ କାହାକୁ ଗୋଟିଏ ଆଖିରେ କଣେଇ ଚାହେଁ ତ କାହାକୁ ଦୁଇ ଆଖିରେ ଚାହିଁ ରହିଥାଏ। ଯେତେ ଦେଖିଲେ ବି ତାକୁ କାହିଁକି କେଜାଣି ଜମା ବି ମନ ବୁଝେନି। କଳିଯୁଗରେ ପୁରା ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, କାରଣ ତାଙ୍କ ମଧ୍ୟରେ ହିଁ ବ୍ରହ୍ମ ଏପର୍ଯ୍ୟନ୍ତ ବି ଜୀବିତ ଅଛନ୍ତି। ଖଳି ଲାଗି ଏକାଦଶୀ ଯେହେତୁ ପହିଲି ରଜ ଦିନ ପଡ଼ୁଛି, ସେଥିପାଇଁ କୁହନ୍ତି ସ୍ତ୍ରୀ ଲୋକମାନେ ମନ୍ଦିର ଯିବା ମନା। ବର୍ତ୍ତମାନ ତ ଅଲାରନାଥଙ୍କୁ ଦର୍ଶନ କରିପାରେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ। କେବଳ ଅଲାରନାଥଙ୍କୁ ଦର୍ଶନ କରିବା ପରେ ଯଦି ଜଗନ୍ନାଥ ମନ୍ଦିର ଆସିବେ, କେବଳ ମହାଦୀପ ହିଁ ଉଠିବାର ଦେଖିପାରିବେ। ତେଣୁ ମନ୍ଦିରକୁ କେବଳ ପୁରୁଷ ଲୋକ ଆଉ ବୃଦ୍ଧ ସ୍ତ୍ରୀ ଲୋକମାନେ, ଯେଉଁମାନଙ୍କର ବୟସ ହେଇଗଲାଣି, ସେମାନେ ଯାଇପାରିବେ। କିନ୍ତୁ ଯଦି ସ୍ତ୍ରୀ ଲୋକମାନେ କି କୁଆଁରୀ କନ୍ୟାମାନେ ଯାଉଛନ୍ତି, ତାହେଲେ କାହାକୁ ତ ଆମେ ମନା କଲେ କେହି ରହିଯିବେନି କି କାହାକୁ କହିଦେଲେ କେହି ଯିବେନି, ସେମିତି ତ କିଛି ନାହିଁ ନା। ତେଣୁ ଯିଏ ଯାହା ଉଚିତ ମନେ କରିବେ, ସେଇଆ ହିଁ କରିବେ। ଯେତିକି ମୁଁ ବଡ଼ମାନଙ୍କ ଠାରୁ ଶୁଣିଥିଲି, ଜାଣିଥିଲି, ସେତିକି ଆପଣମାନଙ୍କ ଆଗରେ ମୁଁ ଜଣାଇଛି। ତେଣୁ ଭୁଲ ଥିଲେ କ୍ଷମା କରିଦେବେ। ନାଇଁ ଯଦି ଅଧିକ କିଛି ଆପଣମାନେ ବି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ନମସ୍କାର।